Take one.
ତାଳିयाଁ।
ଫିଲ୍ମ ତ ବହୁତ କଟକ ଭୁବନେଶ୍ୱରରେ ହୁଏ ମୁହୂର୍ତ୍ତ ଏବଂ ଏଠି ପ୍ରଥମ ଥର ପାଇଁ ବ୍ରହ୍ମପୁର ମାଟିରେ ହେଇଛି ନୂଆ କରି ମୁହୂର୍ତ୍ତ। ଏବଂ ବ୍ରହ୍ମପୁର ମାଟିରେ ଯେ ସିନେମା ଆଗରୁ ହେଇନି ସେ କଥା ନୁହଁ, ବହୁତ ସିନେମା ହେଇଛି ଏବଂ ବହୁତ ଦିନ ପରେ ଗୋଟେ ନୂଆ ଲୋକଙ୍କ ମନରେ ଏବଂ ପ୍ରଯୋଜକ ନିର୍ଦ୍ଦେଶକ ମନରେ ଯେ ବ୍ରହ୍ମପୁରରେ ଆମେ କରିବା ଏବଂ ସେମାନେ ମୋତେ ଖୋଜିଛନ୍ତି, ହରିଭାଇକି ଆମନ୍ତ୍ରଣ କରିଛନ୍ତି, ମୁଁ ବହୁତ ଖୁସି। ଏବଂ ଏ ଯେଉଁ ରାଜବାଟିକା ସିନେମା ଦେଖୁଛନ୍ତି, ତା ଭିତରେ ସେମିତି ଚରିତ୍ର ମୋର ହାସ୍ୟରସର ଚରିତ୍ର। ଓଡ଼ିଆ ସିନେମାରେ ହରର ବହୁତ କମ୍ ଥାଏ, ଭୂତ ପ୍ରେତର କାହାଣୀ ତ ସମସ୍ତଙ୍କୁ ଭଲ ଲାଗିବ। ଭୂତ ପ୍ରେତ ଭିତରେ ମୁଁ ଭୂତ ହେଉଛି କି ପ୍ରେତ ହେଉଛି କି ଆଉ କ'ଣ ହେଉଛି, ତ ସେଇଟା ସିନେମା ରିଲିଜ୍ ହେଲା ପରେ ଆପଣମାନେ ଦେଖିବେ।
ମୋ ନାଁ କୃଷ୍ଣା ପ୍ରସାଦ। ମୁଁ ଏ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର ଆଉ ମୁଁ ଏଥିରେ ଆକ୍ଟିଂ ବି କରୁଛି ଆଜ୍ ଏ ଆକ୍ଟର। ତ ୟା ପୂର୍ବରୁ ବି ମୁଁ ଦୁଇଟା ମୁଭି କରିଥିଲି, ମୋର ରିଲିଜ୍ ହେଇଛି ହରିବୋଲ ନୁହେଁ ଟଙ୍କା ବୋଲ ଆଉ ମାୟା। ମୁଁ ବମ୍ବେରେ କାମ କରୁଥିଲି ଏଜ୍ ଏନ୍ ଏଡ଼ିଟର। ତାପରେ ଏଠିକି ଓଡ଼ିଶା ଆସିଲା ପରେ ମୋତେ ନିର୍ଦ୍ଦେଶନାରେ ମୌକା ମିଳିଲା କାମ କରିବା ପାଇଁ ଆଉ ନିର୍ଦ୍ଦେଶନା କରି କରି ଏବେ ମୁଁ ପ୍ରଯୋଜନା ବି କରୁଛି। ଫିଲ୍ମ ମୁଁ ନିଜେ ତିଆରି କରିବାକୁ ଚେଷ୍ଟା କରୁଛି। ବ୍ରହ୍ମପୁରରେ କିଛି ହେବ ଆଉ ବାଲେଶ୍ୱର ସାଇଡ଼୍ରେ କିଛି ସୁଟିଂ କରିବୁ, ବାହାରେ ବି କିଛି ଗୀତ ପାଇଁ ଯିବୁ, ଡିସାଇଡ଼୍ ହେଇଛି।
ନମସ୍କାର, ମୁଁ ଧୀରେନ ତ୍ରିପାଠୀ। ଆଉ ମୁଁ ଲାଷ୍ଟ ଟାଇମ୍ ଗୋଟେ ମୁଭି କରିଥିଲି, ଆଇଆଇସି ଧୀରେନ, ସେଇଟା ଅଲମୋଷ୍ଟ ରିଲିଜ୍ ଅପେକ୍ଷାରେ ଅଛି। ଏବେ ଯେଉଁ ମୁଭି ଆମେ ଆଜି ମୁହୂର୍ତ୍ତ କଲୁ, ତାର ନାଁ ହେଉଛି ରାଜବାଟିକା। ଆଉ ଏ ମୁଭିଟା ହରର ଆଉ ସସ୍ପେନ୍ସ ଥ୍ରିଲର ଅଛି। ମୁଭିଟା କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ ଆଉ ଏ ମୁଭିରେ ମୁଁ ଲିଡ୍ କରୁଛି। ଆଉ ବ୍ରହ୍ମପୁର ମାଟିରେ ମୁହୂର୍ତ୍ତ ହେଲା ଆଉ ବ୍ରହ୍ମପୁର ଟିମ୍ ସହିତ ମୁଁ କରିବା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଡେଫିନେଟଲି ମୁଭି ବହୁତ ଭଲ ଲାଗିବ ଲୋକମାନଙ୍କୁ ଆଉ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସବୁ ୟୁଟ୍ୟୁବ୍ ଆଉ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦରକାର। ସମସ୍ତେ ପ୍ରମୋସନ୍ କରିବା ଦରକାର ଆଉ ଯଦି ସମସ୍ତେ ପ୍ରମୋସନ୍ କରିବେ, ମୁଭିକୁ ସମସ୍ତେ ଦେଖିବେ।
ନମସ୍କାର, ମୁଁ କରଣ। ଆଜି ଶୁଭ ମୁହୂର୍ତ୍ତ ହେଇଛି ଆମର ମୁଭି ରାଜବାଟିକା। ଆଉ ମୁଁ ପ୍ରଥମେ ତ thanks ଜଣେଇବି କୃଷ୍ଣା ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଆଉ ଲିଡ଼୍ ହିରୋ ଭାବରେ ନେଇଛନ୍ତି। ଆଉ ଏଥିରେ ମୋ କ୍ୟାରେକ୍ଟର ହେଉଛି ଆଜ୍ ଏ ଡକ୍ଟର।
ରାଜବାଟିକା ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି, ଗୋଟେ ହରର ଟେଷ୍ଟ ନେଇକି ସସ୍ପେନ୍ସ ରହିବ। ଆପଣ ନିଜେ ହିଁ ବୁଝିପାରୁଥିବେ କେତେ ବହୁତ ବଢ଼ିଆ ହେଉଛି। ତ ଏଥର ଗଞ୍ଜାମ ଟିମ୍ କରୁଛି, ସେଇଟା ସବୁଠୁ ବଡ଼ ଖୁସିର କଥା।
ରାଜବାଟିକା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ହରର ଷ୍ଟୋରି ହେଇଛି, ବହୁତ ଭଲ ହେଇଛି। ଆଉ ସେଥିରେ ହରି ସାର୍ ଅଛନ୍ତି, ସୋ ଡିଫରେଣ୍ଟ ଅଛି, ରୋମାନ୍ସ ଅଛି ସେଥିରେ, ସସ୍ପେନ୍ସ ଡ୍ରାମା ଅଛି, ଭଲ ଲାଗିଲା। ଆଣ୍ଡ ବେଶୀ ଭଲ ଲାଗିଲା କି ବ୍ରହ୍ମପୁରରେ ମୁହୂର୍ତ୍ତ ହେଲା ଆଣ୍ଡ ମୁଁ ବ୍ରହ୍ମପୁର ଯେହେତୁ ମୋତେ ବହୁତ ଭଲ ଲାଗିଲା, ବାସ୍।